ଢେଙ୍କାନାଳ ଜିଲ୍ଲାର ଗୋବିନ୍ଦପୁରରେ ଥିବା ଜୀବନଜ୍ୟୋତି ଶାରୀରିକ ଓ ମାନସିକ ଅକ୍ଷମତା ତରଫରୁ ପଞ୍ଚମ ରାଜ୍ୟସ୍ତରୀୟ କ୍ରୀଡା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଠାରେ ବିଭିନ୍ନ ପ୍ରକାରର କ୍ରୀଡ଼ା ପ୍ରଦର୍ଶନ କରିଛନ୍ତି ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ସେମାନେ ଏହି କାର୍ଯ୍ୟକ୍ରମରେ ନିଜ ଭିତରେ ଥିବା ପ୍ରତିଭାକୁ ଦେଖାଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଢେଙ୍କାନାଳର ଜିଲ୍ଲାପାଳ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସେଠୀ, ଜିଲ୍ଲା କ୍ରୀଡ଼ା ଅଫିସର ସୁଦୀପ୍ତ କୁମାର ସାହୁ, ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ସ୍ୱାଇଁ, ସନ୍ଦୀପ କୁମାର ତ୍ରିପାଠୀ, ବେଦନା ମଞ୍ଜରୀ ଓରାମ, ସ୍ମାଇଲ୍ ଫାଉଣ୍ଡେସନର ସଭାପତି ଶାନ୍ତିଲତା ବେହେରା, ସେକ୍ରେଟାରୀ ଏକାଦଶୀ ବେହେରା, ଜୀବନଜ୍ୟୋତି ଅନୁଷ୍ଠାନର ସେକ୍ରେଟାରୀ ପ୍ରଦ୍ୟୁମ୍ନ କୁମାର ମହାପାତ୍ର ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ଉତ୍ସାହ ଦେଇଥିଲେ।
ତରଫରୁ ଏଇ ଯେଉଁ ଅର୍ଗାନାଇଜେସନ୍ କରାଯାଇଥିଲା state level meet, cultural and sports meet, ଏଟା ଗୋଟିଏ ଢେଙ୍କାନାଳ ପାଇଁ ଗୋଟେ ଗର୍ବ ଓ ଗୌରବର ବିଷୟ। ଆଉ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ପାଇଁ ଏଟା ଗୋଟେ ସୁଯୋଗ, ଯେଉଁଠି ସେମାନେ ତାଙ୍କର ବିକାଶ କରିପାରିବେ ଓ ତାଙ୍କର କ୍ୟାରିୟରକୁ ଆଗକୁ ନେଇପାରିବେ। ଆଉ ମୁଁ ଏଥିରେ ଯୋଡ଼ି ହେଇଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ। Thank you.
ଆଗାମୀ ଦିନ ପାଇଁ ଯୋଉମାନେ ଆଗକୁ ଯାଉଛନ୍ତି, ତାଙ୍କ ପାଇଁ କ'ଣ ଫ୍ୟାସିଲିଟିସ୍ ରହିବ?
ଯାହା ପ୍ରଶାସନ ତରଫରୁ ଦରକାର ସବୁ ପ୍ରକାର ସ୍କୋପ୍ ଦିଆଯିବ, ଆଉ ଯାହା ବି ଆମେ ହେଲ୍ପ କରିବା କଥା କରିବୁ।
ମୋ ନାଁ କାହ୍ନୁଚରଣ ବିଶ୍ୱାଳ। ମୁଁ ଫ୍ରେଣ୍ଡସ୍ ଇଲେଭେନ୍ ଚାରିଟେବଲ୍ ଟ୍ରଷ୍ଟ କଟକରୁ ଆସିଛି। ଆମେ ବିଗତ ବର୍ଷେ ହେଲା ଏଇ ଜୀବନଜ୍ୟୋତି ଆଶ୍ରମ ସହିତ ବହୁତ ଆପାତତଃ ଜଡ଼ିତ ଅଛୁ। ଗଣେଶ ପୂଜା, ଦୀପାବଳି ଭଳି ପର୍ବରେ ଆମେ ପିଲାମାନଙ୍କ ସହିତ ଧୁମଧାମରେ ପାଳନ କରିଛୁ। ଆଉ ଆଜି ଖୁସି ଲାଗିଲା, ପ୍ରଦୀପ ବାବୁ ଆମକୁ ଡାକିଲେ ଯେ ଆପଣ ଆସନ୍ତୁ, ଗେଷ୍ଟ ହେଇ ଟିକେ ପିଲାଙ୍କ ସହିତ ଏନ୍ଜୟ କରିବେ। ଆଉ ଆମ ପାରୁ ପର୍ଯ୍ୟନ୍ତ ଯାହା ଆମ ଦ୍ୱାରା ସାହାଯ୍ୟ ସହଯୋଗ କରିବାର ଅଛି ଆମେ କରୁଛୁ ଏବଂ ଆଗକୁ ମଧ୍ୟ ଜାରି ରଖିବୁ। ଧନ୍ୟବାଦ ଦେବୁ ଜୀବନଜ୍ୟୋତି ୱେଲଫେୟାର ଆସୋସିଏସନକୁ ଆମକୁ ଏତେ ବଡ଼ ଚାନ୍ସ ଦେଇଥିବାରୁ।
ଆଜି ହେଉଛି ଆମର ଯାହାକି 18 ବର୍ଷ 12/2024ରେ ଆରମ୍ଭ ହେଇଥିଲା। ଯାହାକୁ ଉଦ୍ଘାଟନ କରିଥିଲେ ଆମ ଜିଲ୍ଲାର ଜିଲ୍ଲାପାଳ ମହୋଦୟ ଏବଂ ଶ୍ରୀଯୁକ୍ତ ଇନ୍ଦ୍ରମଣି ସେଠୀ DRDA ଏବଂ CSSO ଆଉ CWC chairperson ଉପସ୍ଥିତ ଥିଲେ। ଆମ ଓଡ଼ିଶାର 9ଟି ଜିଲ୍ଲାରୁ 300 ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି ଏହି ଖେଳକୁଦ ପାଇଁ ଏବଂ 15ଟି ସ୍କୁଲ ଏଥିରେ ଭାଗ ନେଇଛନ୍ତି। 15ଟି ସ୍କୁଲ ମଧ୍ୟରୁ 8ଟି ଡେଫ୍ ଡମ୍ ସ୍କୁଲ ଏବଂ 7ଟି ମାନସିକ ଅନଗ୍ରସର ବା ଦିବ୍ୟାଙ୍ଗ ସ୍କୁଲ ଭାଗ ନେଇଛନ୍ତି। ଏହି ପ୍ରୋଗ୍ରାମ 3 ଦିନ ବ୍ୟାପୀ ଚାଲିବ। ଆଜି ହେଉଛି ପ୍ରଥମ ଦିବସ, କାଲି 19/12/2024 ହେଉଛି ଦ୍ୱିତୀୟ ଦିବସ ଏବଂ ଉଦଯାପନୀ ଦିବସରେ ଆମର ହେବ 20/12/2024, ଯାହାର କି ଦ୍ୱିତୀୟ ଦିନରେ SP ସାର୍ଙ୍କର ଆମେ ରଖିଛୁ କାର୍ଯ୍ୟକ୍ରମ ଏବଂ ତୃତୀୟ ଦିନ ଆମର ଟ୍ରେଜେରୀ ମ୍ୟାଡ଼ାମଙ୍କର କାର୍ଯ୍ୟକ୍ରମ ରଖିଛୁ। ଏଠି ପିଲାମାନଙ୍କର ପିଲାଙ୍କ ଶିକ୍ଷାଦାନ କରାଯାଉଛନ୍ତି। ପିଲାମାନେ ଖେଳକୁଦ ମାଧ୍ୟମରେ ଭାତୃଭାବର ସେମାନଙ୍କର ସମ୍ପର୍କ ବିତରଣ କରିବେ, ନିଜ ମନ ମଧ୍ୟରେ ଥିବା ପ୍ରତିଭାକୁ ବାହାରେ ପ୍ରକାଶ କରିବେ ଏବଂ ନିଜ ଭିତରେ ଆପସ ଭିତରେ ପ୍ରତି ଜିଲ୍ଲାର ଭିତରେ ପିଲାମାନଙ୍କ ଭିତରେ ଇଣ୍ଟରାକ୍ସନ୍ ହେବ। ସେମାନେ ଜାଣିପାରିବେ ନିଜ ନିଜ ସ୍କୁଲ ମାନଙ୍କରେ କ'ଣ ହେଉଛି ଏବଂ ଆଉ କ'ଣ ହେବା ଦରକାର, ଏହା ସବୁ ଏଠି ସେମାନେ ଜାଣିପାରିବେ।
ମୁଁ ନରେଶ ଚନ୍ଦ୍ର ସ୍ୱାଇଁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଢେଙ୍କାନାଳ। ଆଜି ଏଇ ଯେଉଁ ପ୍ରତ୍ୟେକ ଆମ ପ୍ରାରମ୍ଭରେ କଲେକ୍ଟର ମହୋଦୟ ଆସି ଆମର ସ୍ପୋର୍ଟସ୍ କମ୍ପିଟିସନ୍ ଉଦ୍ଘାଟନ କରିଥିଲେ। ତ ଇଏ ହେଉଛି ଆମର ଜୀବନଜ୍ୟୋତି ୱେଲଫେୟାର ଆସୋସିଏସନ୍ ତରଫରୁ ଏଇଟା ପଞ୍ଚମ ଷ୍ଟେଟ୍ ଲେବୁଲ୍ କମ୍ପିଟିସନ୍ ହେଉଛି। ଏଠି ଆମର ପ୍ରାୟ 9ଟି ଡିଷ୍ଟ୍ରିକ୍ଟରୁ 15ଟି ସ୍କୁଲର, ସ୍ପେଶାଲ ସ୍କୁଲର ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ଛାତ୍ରଛାତ୍ରୀମାନେ ଏଠି ଅଂଶଗ୍ରହଣ କରୁଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ଏଇ ଦିବ୍ୟାଙ୍ଗ ଭାଇମାନେ, ସେମାନେ ଦିବ୍ୟାଙ୍ଗ ନୁହନ୍ତି, ସେମାନେ ଅନ୍ୟମାନଙ୍କ ପରି ଭିନ୍ନକ୍ଷମ, ସକ୍ଷମ। ଆମେ ସେଇ ଦିଗ୍ଦର୍ଶନ ଦେବା ପାଇଁ ଏ ସ୍ପୋର୍ଟସ୍ କମ୍ପିଟିସନ୍ ଆଉ କଲଚରାଲ୍ କମ୍ପିଟିସନ୍ ଦୁଇଟା ମିଶାଇ କରିଛୁ। ଇଏ କେବଳ ଆମେ ଦେଖୁଛୁ ତାଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ସବୁ ଅଛି, ସ୍ପୋର୍ଟସ୍ ହଉ, କଲଚରାଲ୍ ଇଭେଣ୍ଟସ୍ ହଉ, ତାକୁ ଅତି ପରିସ୍ଫୁଟନ କରିବା ପାଇଁ। ତ ଏଇଠି ଆମେ ରଖୁଛୁ ଯେଉଁ ଆମର ଢେଙ୍କାନାଳ ଜିଲ୍ଲାର ଟିକେ ଟାଉନଠୁ ଦୂରରେ ହେଇଥିଲେ ମଧ୍ୟ ଅନୁଷ୍ଠାନ, ଆମେ ସୁଦୂର ପ୍ରସାରୀ ଟାଉନମାନଙ୍କରୁ ବିଭିନ୍ନ ସ୍ପେଶାଲ ସ୍କୁଲ୍ସକୁ ଏଠି ଡାକି ଆଣୁଛୁ। ଆମର ଲକ୍ଷ୍ୟ ରହୁଛି ସାରା ଓଡ଼ିଶାରେ, ଆମର ଢେଙ୍କାନାଳ ଜିଲ୍ଲାରେ ଏଇଟା ଗର୍ବ ଗୌରବ ବିଷୟ। ଏଠି ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ, ଯେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ସେମାନେ କମ୍ ନୁହନ୍ତି, ସକ୍ଷମ, ଅନ୍ୟମାନେ ସାଧାରଣଙ୍କ ପରି ସକ୍ଷମ। ସେମାନଙ୍କର ଲୁକାୟିତ ପ୍ରତିଭା ରହିଛି, ତାକୁ ଆମେ ଜନ ସମ୍ମୁଖକୁ ଆମେ ଉତ୍ଥାପନ କରିବା ପାଇଁ ଆମର ଗୋଟେ ଛୋଟ ପ୍ରୟାସ। ତେଣୁ ଏଇଠି ମୁଁ ବହୁତ ଧନ୍ୟବାଦ ଦେବି ଆମର ଜୀବନଜ୍ୟୋତି ଅନୁଷ୍ଠାନର ସେକ୍ରେଟାରୀ ତଥା ଡାଇରେକ୍ଟର ମହୋଦୟଙ୍କୁ, ଆମର ପ୍ରଦ୍ୟୁମ୍ନ ମହାପାତ୍ର ସାର୍ଙ୍କୁ, ଯେ ତାଙ୍କରି ପ୍ରଚେଷ୍ଟାରେ ଗତ 5 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲି ରହିଛି। ଆଉ ଭବିଷ୍ୟତ ମଧ୍ୟ ଏମିତି ଚାଲି ରହିବ ବୋଲି ଆମେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ପ୍ରତିଶ୍ରୁତିବଦ୍ଧ। ତାଙ୍କୁ ଯଥାସମ୍ଭବ ଆମେ ଜିଲ୍ଲା ପ୍ରଶାସନ ତରଫରୁ ସହଯୋଗ କରିବା ପାଇଁ ଆମର କଲେକ୍ଟର ସାର୍ ବି ଆଜି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆଶା ରଖିବୁ ଆମର ଏଇ ଯେଉଁ ଅନୁଷ୍ଠାନଟି ଜୀବନଜ୍ୟୋତି ଅନୁଷ୍ଠାନ ଯେମିତି କରିଚାଲିଛି, ଆଉ ଏଇଟା ସେମିତି କଣ୍ଟିନ୍ୟୁ କରୁ, ଆପଣମାନଙ୍କର ସମସ୍ତଙ୍କର ସଦିଚ୍ଛା। ଆଉ ଏଇଟା ଆମେ ସାରା ଓଡ଼ିଶାରେ ଆମେ ଗୋଟେ ଦେଖାଇ ଦେବାକୁ ଚାହୁଁଛୁ, ଢେଙ୍କାନାଳ ଜିଲ୍ଲା ଅନ୍ୟ ଜିଲ୍ଲା ତୁଳନାରେ କମ୍ ନୁହେଁ। ଆମେ ମଧ୍ୟ ଅନ୍ୟ ଜିଲ୍ଲା ସହରାଞ୍ଚଳ ଜିଲ୍ଲା ଅପେକ୍ଷା ଆମେ ଗ୍ରାମାଞ୍ଚଳ ଜିଲ୍ଲା ହେଲେ ମଧ୍ୟ ଆମେ ତାକୁ ପରିସ୍ଫୁଟନ କରାଇବୁ। ଏଇଟା ଆମର ଗୋଟେ ମହତ୍ଵ ଉଦ୍ଦେଶ୍ୟ। କେବଳ ଦିବ୍ୟାଙ୍ଗ ଭାଇମାନଙ୍କୁ ଆମର ସାରା ଓଡ଼ିଶାରେ ତାଙ୍କୁ ପରିଚିତ କରିବା ପାଇଁ ଗୋଟେ।
ମୋ ନାଁ ଗୌତମୀ ନାୟକ, ମୁଁ ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଅଫିସର ଅଛି। ଏଠି ଢେଙ୍କାନାଳରେ ଗତ 4 ବର୍ଷ ହେଲାଣି ମୁଁ ଆମମାନଙ୍କ ସେବାରେ ଅଛି। ଆଉ ଏଇଠି ଆସିଥିଲି ଆଜି ମ୍ୟାଡ଼ାମ୍ ମାନଙ୍କ ଇନଭାଇଟେସନରେ ମୁଁ ଚିଫ୍ ଗେଷ୍ଟ ହେଇକି ଆସିଥିଲି, ବହୁତ ଭଲ ଲାଗିଲା। ମେଣ୍ଟାଲି ରିଟାର୍ଡେଡ଼ ପିଲାମାନଙ୍କ ପାଇଁ ଇଏ ଗୋଟେ ବଢ଼ିଆ ସ୍କୁଲ ଆଉ ତାଙ୍କ ଟ୍ରେନିଂ ପିଲାମାନେ ବି ଏଇଠି ଅଛନ୍ତି। ପିଲାମାନେ ଶୁଣି ପାରୁନାହାନ୍ତି କି କହିପାରୁନାହାନ୍ତି, ସେ ମାତ୍ର ଟିଚର ମାନଙ୍କର ସଂକେତ ଦେଖିକି ସେ ପିଲାମାନେ ନାଚ କରୁଛନ୍ତି, ଗୀତ ଗାଉଛନ୍ତି ଏବଂ ମ୍ୟାଡ଼ାମ୍ ମାନଙ୍କ ପ୍ରୟାସ ଯେ ସେମାନେ ଆମର ଭଳି ମୁଖ୍ୟ ସ୍ରୋତରେ ସାମିଲ ତ ସେମାନେ ସମ୍ପୂର୍ଣ୍ଣ ରୂପେ ହେଇପାରିବେ ନାହିଁ, କିନ୍ତୁ ସେମାନଙ୍କ ପ୍ରଚେଷ୍ଟା ଓ ଧୈର୍ଯ୍ୟ ସେମାନଙ୍କୁ ମାନିବାକୁ ପଡ଼ିବ। ମୁଁ ଏଇଠି ଯେହେତୁ ଆସିଛି, ନିଜକୁ ବହୁତ ଗର୍ବ ମନେ କରୁଛି ଆଉ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
କ'ଣ କହିବେ, ଯେଉଁ ପିଲାମାନେ ଆଗକୁ ଯାଉଛନ୍ତି ସ୍ପୋର୍ଟସ୍ ଆଉ କଲଚରାଲ୍ ପ୍ରୋଗ୍ରାମ୍ ମାଧ୍ୟମରେ, ତ କ'ଣ କହିବେ?
ସେମାନେ ତ ତାଙ୍କ ନିଜ ପ୍ରଚେଷ୍ଟାରେ ଯାଇଛନ୍ତି। ସେମାନେ ସ୍ପେସିଆଲି ରିଟାର୍ଡେଡ଼, ମାନେ ସେମାନେ ଭଲରେ ଆମ ଭଳି ସକ୍ଷମ ନୁହଁ, ତଥାପି ସେମାନେ ଯେଉଁ ପ୍ରଚେଷ୍ଟା କରୁଛନ୍ତି ଖେଳ କୁଦ ନାଚ ଗୀତରେ ଆଗକୁ ଆସିବା ପାଇଁ, ସେମାନଙ୍କ ପ୍ରଚେଷ୍ଟାକୁ ଆମେମାନେ ସବୁବେଳେ ମାନେ ପ୍ରୋତ୍ସାହନ ଦେବା ଦରକାର। ସେୟା କହିବି, ଆମେମାନେ ସମସ୍ତଙ୍କୁ ସାହାଯ୍ୟ କରିବା ଆଉ ସେମାନଙ୍କୁ ଆଶୀର୍ବାଦ ଦେବା, ସେମାନେ ତାଙ୍କ ମୁଖ୍ୟ ସ୍ରୋତରେ ସାମିଲ ହେବେ ଯେମିତି ଆମମାନଙ୍କ ଭଳିଆ।
ଏତେ ଦୂରରୁ ପିଲାମାନେ ଆସୁଛନ୍ତି କଲଚରାଲ୍ ପ୍ରୋଗ୍ରାମ୍ ପାଇଁ, ତାଙ୍କ ପାଇଁ କ'ଣ କହିବେ?
ଏଇଟା ତ ନିଶ୍ଚିନ୍ତ ତାଙ୍କ ଗୁରୁମାନଙ୍କର ବହୁତ ଅବଦାନ ରହିଛି ଏଇଠି, ଆଉ ଏଇ ଅନୁଷ୍ଠାନର ବି ବହୁତ ପ୍ରଚେଷ୍ଟା ରହିଛି। ମୁଁ ସାର୍ଙ୍କୁ ବହୁତ ଦିନ ହେଲାଣି ଜାଣିଛି, ମହାପାତ୍ର ସାର୍ଙ୍କୁ, ମ୍ୟାଡ଼ାମକୁ ଜାଣିଛି। ତ ସେମାନଙ୍କର ପ୍ରଚେଷ୍ଟା ସବୁଠୁ ବଡ଼ କଥା ମ୍ୟାଡ଼ାମ ଡେଡିକେସନ୍ ଆଉ ଆପଣମାନଙ୍କର କନସିଷ୍ଟାନ୍ସି ଏଇ ଦିଗରେ, ମାନେ ଏଇ ପିଲାମାନଙ୍କୁ ମୁଖ୍ୟ ସ୍ରୋତରେ ମିଶାଇବା ପାଇଁ ଯେଉଁ କନସିଷ୍ଟାନ୍ସି, ସେଥିପାଇଁ ଆମେମାନେ ସେମାନଙ୍କ ପାଖରେ ସବୁବେଳେ ଋଣୀ ହେଇକି ରହିବା।
ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।